ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ସମୟରେ ନୀତି ରୀତିର ପରମ୍ପରା ଭାଙ୍ଗି ଅଣସେବାୟତଙ୍କ ରଥ ଉପରେ ଚଢ଼ିବା ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ପରମ୍ପରା ଭାଙ୍ଗିଲେ ଅଣସେବାୟତ, ପ୍ରତିବାଦର ସ୍ୱର ଜୋର ଧରୁଛି। ଏଭଳି ପରମ୍ପରା ଭାଙ୍ଗିବା ପାଇଁ କେଉଁ କ୍ଷମତା ପ୍ରୟୋଗ ହୋଇଛି? ଏହା ପଛରେ କାହାର ହାତ ରହିଛି? ଦୀର୍ଘ ବର୍ଷ ଧରି ଜାରି ରହିଥିବା ଏହି ପରମ୍ପରାକୁ ଭାଙ୍ଗି ନିଜର ରାଜ କରିବାକୁ ଚାହୁଁଛନ୍ତି କି ଏହି ଅଣସେବାୟତ? ଦେଖନ୍ତୁ କିଭଳି ଅଣସେବାୟତ ସବୁ ପରମ୍ପରା ଭାଙ୍ଗି ଚାଲିଛନ୍ତି। ସମସ୍ତେ ଦେଖୁଥିଲେ ମଧ୍ୟ କେହି କିଛି କହୁନାହାନ୍ତି। ଏହି ସମୟ ଫଟୋ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବାରିପଦାରେ ହୋଇପାରେ ବଡ଼ ଉତ୍ତେଜନା। ରଥର ଛେରା ପହଁରା ବେଳର ଏହି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହାକୁ ସେତେବେଳେ କେହି ପ୍ରତିବାଦ କରିନାହାନ୍ତି। ତେବେ ଏଭଳି ଘଟଣାରେ କ୍ଷମତାକୁ ଅପବ୍ୟବହାର କରାଯାଇ ପରମ୍ପରାକୁ ଧୂଳିସାତ କରିବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।